ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଯେମିତି ଜାଣିଛନ୍ତି, ଆଜି ମଙ୍ଗଳବାର। ତ ମଙ୍ଗଳବାର ଦିନର ଆଜି ଗୋଟେ ଛୋଟ ଭିଡ଼ିଓଟେ ମୁଁ ମାନେ ମନ୍ଦିର ଯାଇକିନା ଆସିଲା ପରେ କ'ଣ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ମୋର ହନୁମାନ ବାବାକୁ ଆପଣ ଟିକେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ଦେଲି। ଦେଖନ୍ତୁ, ଏଇଟା ମନ୍ଦିର ସନ୍ଧ୍ୟା ଦେଲି ଏବେ। ତ ଆଜି ମୁଁ ଆପଣଙ୍କୁ ସେଇ ଜାଗାକୁ ନେବି ଯେଉଁ ଜାଗାରୁ ମୋତେ ମାନେ ବାବାଙ୍କ ପୂଜା କରିବା ପାଇଁ ବହୁତ ଇଚ୍ଛା ହେଇଥିଲା। ତ ମୁଁ ଏଇଠି ସଜେଇ ଦେଇଛି। ମୁଁ ବାବାଙ୍କ ମନ୍ଦିରକୁ କ'ଣ କ'ଣ ନେବି ଗୋଟେ ପଲିଥିନରେ ଦେଖିପାରୁଥିବେ। ଏଇଠି ଟିକେ ରାଶି ତେଲ ଅଛି, ଆଉ ଅଗରବତୀ ଅଛି, ଲାଲ କପଡ଼ା ଅଛି, ଆଉ ଧୂପକାଠି ଟିକେ ଅଛି, ଆଉ ନଡ଼ିଆ ଗୋଟେ ନେବି। ତ ବାବାଙ୍କ ପାଖକୁ ମୋର ଗୋଟେ ଟ୍ୟୁସନ୍ ଅଛି। ଟ୍ୟୁସନ୍ ସରିଲା ପରେ ମୁଁ ସେଠିକୁ ଯାଇକିନା, ଆଉ ମୋର ପର୍ସ ତ ସବୁବେଳେ ହନୁମାନ ଚାଳିଶା ବହି ରହେ ହିଁ ରହେ। ତ ସେଇଟା ଇଏ କରିକିନା ମୁଁ ଆପଣଙ୍କୁ ଦେଖେଇବି ଆଜି ସେଇ ମନ୍ଦିର। ଆକ୍ଚୁଆଲି ସେ ପୂଜାରୀ ମୋତେ କହିଥିଲେ ଯେ ମାନେ ଗୋଟେ ପାର୍ବତୀଙ୍କ ପାଇଁ, ସେଠି ଶିବ ପାର୍ବତୀ ବି ଅଛନ୍ତି, ତ ଗୋଟେ ଶାଢ଼ୀ ନେବା ପାଇଁ। ତ ଦେଖୁଛି, ଯଦି ଦୋକାନ ଖୋଲା ଥିବ ଗୋଟେ ଶାଢ଼ୀଟେ ନେବି ଆଉ ମାଆଙ୍କୁ ଚଢ଼େଇବି। ଆଉ ଯଦି ନ ମିଳିବ ତ ନ ମିଳିବ, ଆଉ କହିପାରିବିନି। ଆଉ ଯଦି ମିଳୁଛି ତାହେଲେ ମୁଁ ନେଇକିନା ଯିବି। ତ ଏପଟେ ତ ଚୁଡ଼ି, କାଚ ଚୁଡ଼ି ମିଳେନି, ତ ଦେଖିବା ଯେଉଁଟା ଆଭେଲେବୁଲ୍ ଥିବ ମୁଁ ସେଇଟା ନେଇକିନା ଯିବି। ତ ଆଜି ଆପଣଙ୍କୁ ସେଇ ମନ୍ଦିରଟା ଦେଖେଇବି। ଗୋଟେ ଶାଢ଼ୀ ବାଛିଛି, ରେଡ଼୍ କଲର୍। ରେଡ଼୍ କଲର୍ କଟନ୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋର ଗୋଟେ ସାଙ୍ଗର ମାନେ ଦୋକାନ, ବହୁତ ବଢ଼ିଆ ବଢ଼ିଆ। ଦେଖନ୍ତୁ, ଦେଖେଇ ଦେଉଛି। ରେଡ଼୍ କଲର୍ର ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ଭାବୁଛି ନେଇଯିବି, ବହୁତ ବଢ଼ିଆ ଲାଗୁଛି। ୟାର କ୍ୟାଟଲଗ୍ଟା ଏଇଟା କ୍ୟାଟଲଗ୍ଟା। ତ ଏଇଟା ସେ ମନ୍ଦିର, ଯେଉଁ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଦେଖନ୍ତୁ, ଛୋଟ ମନ୍ଦିର, କିନ୍ତୁ ଏଇଠି ଏତେ ଶାନ୍ତି ଲାଗେ ନା। ଏଇଠି ଦେଖନ୍ତୁ, ଶିବ ପାର୍ବତୀ ଅଛନ୍ତି, ଆଉ ହନୁମାନ ଅଛନ୍ତି, ଆଉ ରାମ ସୀତା ତ ରହିବେ। ଆଉ ଏଇଟା ଦୁଇଟା ଗଛ ଆପଣଙ୍କର ମାନେ ଇଏ ଗଛ, ବଟ ଗଛ ଓ ଅଶ୍ୱତ୍ଥ ଗଛ, ଏମିତି ଦୁଇଟା ଗଛରେ ପୁରା ଅଛନ୍ତି ଭଗବାନ। ଏତେ ବଢ଼ିଆ ଲାଗେ, ମାନେ ମନ୍ଦିରକୁ ଗଲେ ଏତେ ଶାନ୍ତି ଲାଗେ। ଆଉ ଏଇ ମନ୍ଦିର ହିଁ ଥିଲା, ଏଇ ବାଟ ଦେଇକିନା ମୁଁ ଯାଉଥିଲି 2 ମାସ ତଳେ। ଆଉ ଏଇ ମନ୍ଦିର, ଏଇ ଭଗବାନ ହିଁ ମୋତେ ପୁରା ତାଙ୍କୁ ପୁରା ଟାଣି ଦେଇଥିଲେ। ଆଉ ଆପଣମାନେ ବି ଦର୍ଶନ କରନ୍ତୁ, ଏଇ ମନ୍ଦିର ବହୁତ ବଢ଼ିଆ ଲାଗେ। ମୁଁ ସେଠି ଯାଏ, ସେଠି ପୂଜା କରେ। ସେଠି ଆଜି କହିଥିଲେ ପୂଜାରୀ ଟିକେ ଆଣିଦେବା ପାଇଁ, ତ ମୁଁ ମାଆଙ୍କ ପାଇଁ, ପାର୍ବତୀଙ୍କ ପାଇଁ ଗୋଟେ ଶାଢ଼ୀ ନେଇଦେଇଥିଲି, ତ ସେଟା ସେ ଚଢ଼ଉଛନ୍ତି। ଆଉ ମୁଁ ଯାଏ ସେଠି, ଏମିତି ଧୂପ ଦୀପ ଦିଏ, ନଡ଼ିଆ ଚଢ଼ାଏ, ହନୁମାନ ଚାଳିଶା ମୁଁ ସେଠି ଗୋଟେ ଥର ପାଠ କରିକିନା ଆଉ ଥରେ ଆସେ। ତ ଆପଣମାନେ ଦେଖନ୍ତୁ, ଆଉ ବାବାଙ୍କୁ ଯାହା ଆପଣଙ୍କର ମନର ଇଚ୍ଛା ଅଛି ଆପଣ ବାବାଙ୍କୁ ମାଗନ୍ତୁ।
ଜୟ ଦେବୀ ଚାମୁଣ୍ଡେ ଜୟ ଭୂତାତି ହାରିଣୀ ଜୟ ସୌଭାଗ୍ୟବତୀ ଦେବୀ କାଲରାତ୍ରି।
ତ ଏଇ ମନ୍ଦିରରୁ ଆସିଲା ପରେ ମୁଁ ଯେମିତିକି ଘର ପୂଜା କରେ, ଇଏ ଅଫିସରୁ ପଳେଇ ଆସିଥିଲେ, ମୁଁ ଆଉ ଗୋଟେ ଟ୍ୟୁସନ୍ ସାରିକିନା ଆସିଲି। ତ ଯେମିତି ଦେଖୁଛନ୍ତି, ମୁଁ ଗୋଟେ ଥାଳି ସଜେଇଦେଲି। ସେଠି ମୁଁ ବାବାଙ୍କ ପାଖରେ ଗୋଟେ ଦୀପ ବସେଇଦେଲି ରାଶି ତେଲର। ରାଶି ତେଲର ଦୀପ ବସାଇବା, ତାଙ୍କ ଭୋଗ ସଜେଇଦେଲି। ତାପରେ ଲେଫ୍ଟ ସାଇଡ଼୍ରେ ମୁଁ ଗୋଟେ ଢାଳ ପାଣି ରଖେ ତାଙ୍କ ପାଖରେ ହିଁ ସେ ଥାଳିର। ଆଉ କୁମ୍ଭ ତ ସେମିତି ମୋର ରହେ, ଆଉ ତାଙ୍କର ପ୍ରିୟ ବୁନ୍ଦି ଲଡ଼ୁ ମୁଁ ସେଇଟା ବି ରଖିଛି। ଆଉ ଆଳତି କାହିଁ ବୋଲେ ସବୁ ଜିନିଷ ମୋତେ ସଜେଇବା ପାଇଁ ପଡ଼େ, ଇଏ ତ ସବୁ ଜିନିଷ ଜାଣିପାରିବେନି ନା, ସେଥିପାଇଁ ଇଏ ତଳେ ବସିକିନା ଝୁଣା ଦେଉଛନ୍ତି। ଦେଖନ୍ତୁ, ଇଏ ତଳେ ବସିକି ଝୁଣା ଦେଉଛନ୍ତି, ମୁଁ ଏଠି ବସିକି ମୁଁ ସବୁଯାକ ସଜାସଜି କରିଦେଲି। କାହିଁ ମାନେ ଆଜି ମୋର ଯେଉଁ ରୋଷେଇ ନାନୀ, ସେ ବି ଦିଦି ସେ ଆସିନଥିଲେ। ତ ମୁଁ ସବୁଯାକ ସଜା, ମୁଁ କହିଲି ତୁମେ ପଢ଼ିବାଟା ଷ୍ଟାର୍ଟ କର, ମୁଁ ମୋର ସଜାସଜି କରିକି ଇଏ କରିବି। ତାପରେ ଏଇଟା ଆମେ ଦୁଇ ଜଣ ଯାକ ମିଶିକିନା ହନୁମାନ ଚାଳିଶା ପଢ଼ୁଛୁ। ଦେଖନ୍ତୁ, ଇଏ ମାନେ ଦେଖନ୍ତୁ, ଇମା ତ ଛାଡ଼ିବେନି, ଇମାନେ ବି ବସିଛନ୍ତି।
ତ ଆଜି ମୋର ଆଉ ଗୋଟେ ହନୁମାନ ପୂଜା ଶେଷ ହେଲା। ତ ଯେତିକି ମୁଁ ଆପଣମାନଙ୍କ ସାମ୍ନାରେ ଦେଖେଇବାଟା ଭିଡ଼ିଓ, ସେତିକି ଆପଣମାନଙ୍କ ସାମ୍ନାରେ ଦେଖେଇଛି। ଆଉ ଆଜି ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ମାନେ ହନୁମାନ ଚାଳିଶା ପଢ଼ିଲା ବେଳକୁ ପୁରା ଆଖିରେ ପୁରା ପାଣି ଆସିଗଲା। କହନ୍ତି ନା, ମାନେ ଯଦି ଆପଣ ଅସୁବିଧାରେ ଅଛନ୍ତି, ୟା ଫିର୍ ଆପଣ କଷ୍ଟରେ ଅଛନ୍ତି, ୟା ଫିର୍ ଆପଣଙ୍କୁ ଭଗବାନ ଗୋଟେ ଥର ଭଗବାନଙ୍କୁ କହିଦେଲେ ନା ଆପଣଙ୍କ ମନଟା ଶାନ୍ତି ଲାଗିଯାଏ। ତ ପ୍ରଭୁ ଡାକ ସବୁବେଳେ ଶୁଣିବେ। ଆମେ ଯଦି ଭକ୍ତିରେ ବାବାକୁ ଡାକିବା, ବାବା ନିଶ୍ଚୟ ଶୁଣିବେ। ଆଉ ଗୋଟେ ବି ଅଛି, जिसका कोई नहीं उसका ऊपर वाला होता है। ଆଉ ଏଇଟା ମୋ ସହିତ ସବୁବେଳେ ହେଇଛି। ଆଉ ମୁଁ ସବୁବେଳେ ଭଗବାନ ବିଶ୍ୱାସୀ ରହିଛି। ଆଉ ମୋର ସେତିକି ଆସ୍ଥା ଅଛି ଯେ ଭଗବାନ ହିଁ ସବୁ ଜିନିଷ ଠିକ୍ କରିବେ ଆଉ ପ୍ରଭୁ ତାଙ୍କ ପାଇଁ ବି ସବୁ ଜିନିଷ ହେଉଛି। ତ ଆପଣମାନଙ୍କର ସମସ୍ତେ ବହୁତ ଭଲରେ ରୁହନ୍ତୁ, ଭଗବାନ ବିଶ୍ୱାସୀ ହୁଅନ୍ତୁ ଆଉ ପ୍ରଭୁକୁ ଡାକୁଥାନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।